ଲଗାତାର ଭାବରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଗତ କିଛି ଦିନ ଧରି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମନ୍ତ୍ରୀ କୃଷ୍ଣ ପାତ୍ର ଅଡ଼ୁଆ ସୃଷ୍ଟି କରିଛନ୍ତି, ମୁଣ୍ଡବିନ୍ଧା ବଢ଼ାଉଛନ୍ତି ମୋହନଙ୍କ ପାଇଁ କୃଷ୍ଣ ପାତ୍ର। କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟ ସରକାରଙ୍କ ଅଡ଼ୁଆ ବଢ଼ାଇଛନ୍ତି ଏବଂ ଏ ଅଡ଼ୁଆ ଆହୁରି ଆଗକୁ ମଧ୍ୟ ବଢ଼ିପାରେ। ଧାନ ବିକ୍ରି, ଆଳୁ ଆମଦାନୀ ପରେ କୃଷ୍ଣ ପୁଣି ବଦନାମ ହୋଇଛନ୍ତି, ଅର୍ଥାତ୍ କୃଷ୍ଣ ପାତ୍ର ପୁଣି ବଦନାମ ହୋଇଛନ୍ତି ଏବଂ ଜମି କିଣା ଠକେଇ ଅଭିଯୋଗରେ ମନ୍ତ୍ରୀ ଏବେ ଅକଳରେ ପଡ଼ିଛନ୍ତି। ଠକାମିର ଶିକାର ନେଇ ଅଭିଯୋଗ ଆଣିଥିଲେ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଅଭିଯୋଗରେ ଜଣେଙ୍କର ଗିରଫଦାରୀ ବି ଏପର୍ଯ୍ୟନ୍ତ ହେଇଛି ଏବଂ ହେଲେ ଜମି କିଣିବାକୁ ମନ୍ତ୍ରୀ ଦେଇଥିବା ଅଗ୍ରିମ ଅର୍ଥ ତାଙ୍କ ପାଇଁ ସମସ୍ୟା ବଢ଼ାଇଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟିମ୍ ପାଇଁ ଅଡ଼ୁଆ ବଢ଼ାଇଛି ଏବଂ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ କି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ସେ ବାବଦରେ ବର୍ତ୍ତମାନ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ଆରମ୍ଭ କଲେଣି। ବିଧାନସଭା ନିର୍ବାଚନ ବେଳେ ସତ୍ୟପାଠରେ ମିଛ କହିଥିବାର ଅଭିଯୋଗ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନାଁରେ ବର୍ତ୍ତମାନ ଆସୁଛି ଏବଂ ମନ୍ତ୍ରୀ ଅଭିଯୋଗ କରିଥିଲେ 2021 ମସିହାରେ ସେ ଜମି କିଣିବାକୁ ଇଚ୍ଛା କରିଥିଲେ ଏବଂ ଅଗ୍ରିମ ଆକାରରେ ନିରଞ୍ଜନ ନାମକ ଜଣେ ବ୍ୟକ୍ତିଙ୍କୁ ସେ 25 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ବେଆଇନ ଜମି ହୋଇଥିବାରୁ ସେହି ସମୟରେ ରେଜିଷ୍ଟ୍ରେସନ ହୋଇପାରିନଥିଲା। ପୁରା କାହାଣୀଟିକୁ ଆମେ ଆପଣଙ୍କୁ କ'ଣ ପାଇଁ ମୋହନଙ୍କ ପାଇଁ କୃଷ୍ଣ ଅଡ଼ୁଆ ପରିସ୍ଥିତି ଅକଳରେ ପକାଇଛନ୍ତି କୃଷ୍ଣ, ସେ ବାବଦରେ ପୁରା ତଥ୍ୟକୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ଧାନ ବିକ୍ରି, ଆଳୁ ଆମଦାନୀ ବିବାଦ ପରେ ପୁଣି ଜମି କିଣାକୁ ନେଇ ମନ୍ତ୍ରୀ କୃଷ୍ଣ ପାତ୍ର ଅଡ଼ୁଆକୁ ଆସିଛନ୍ତି ବା ଅକଳରେ ପଡ଼ିଛନ୍ତି। କେବଳ ତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇନି, ମୋହନ ମାଝୀଙ୍କ ପାଇଁ ମଧ୍ୟ ଅଡ଼ୁଆ ସୃଷ୍ଟି କରୁଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀଙ୍କ ଅଭିଯୋଗରେ ଜଣେ ଗିରଫ ବି ହୋଇଛନ୍ତି, ଯେଉଁ ଅଭିଯୋଗ ସେ କରିଥିଲେ ସେହି ଆଧାରରେ। ହେଲେ ଜମି କିଣିବାକୁ ମନ୍ତ୍ରୀ ଦେଇଥିବା ଅଗ୍ରିମ ଅର୍ଥ ତାଙ୍କ ପାଇଁ ସମସ୍ୟା ବଢ଼ାଇଛି। ବିଧାନସଭା ନିର୍ବାଚନ ବେଳେ ସତ୍ୟପାଠରେ ମିଛ କହିଥିବାର ଅଭିଯୋଗ ରହିଛି ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବିରୋଧରେ। ମନ୍ତ୍ରୀ ଅଭିଯୋଗ କରିଥିଲେ 2021 ମସିହାରେ ସେ ଜମି କିଣିବାକୁ କୁଆଡ଼େ ଇଚ୍ଛା କରିଥିଲେ ଏବଂ ମୋହନଙ୍କ ପାଇଁ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ହୋଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣଚନ୍ଦ୍ର ପାତ୍ର ବଢ଼ାଇଲେ ରାଜ୍ୟ ସରକାରଙ୍କ ଅଡ଼ୁଆ। ଏଣୁ ମନ୍ତ୍ରୀଙ୍କ ଅଭିଯୋଗ ପରେ ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ ନିରଞ୍ଜନକୁ ମଧ୍ୟ ବନ୍ଧାଯାଇଛି। ଏବେ ଏହି ପ୍ରସଙ୍ଗ ମନ୍ତ୍ରୀଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ାଉଛି। 2024 ନିର୍ବାଚନ ବେଳେ ସତ୍ୟପାଠରେ ମନ୍ତ୍ରୀ ଗୋଟେ କଥା କହିଥିଲେ, ଅଥଚ ଏବେ ଅଲଗା କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ। 2019-21ରେ ମନ୍ତ୍ରୀଙ୍କ ପାଖରେ ଥିଲା 7,35,890 ଟଙ୍କା, ହେଲେ ଏଫଆଇଆର୍ ଦେଇଛନ୍ତି 2021 ମସିହାରେ ଜମି କିଣା ପାଇଁ ସେ ଅଗ୍ରିମ ଦେଇଛନ୍ତି 25 ଲକ୍ଷ ଟଙ୍କା। ଏଠି ପ୍ରଶ୍ନ ଉଠୁଛି ଏବଂ ଉଠିବା ବି ସ୍ୱାଭାବିକ ଯେ କୃଷ୍ଣ ପାତ୍ରଙ୍କ ପାଖରେ ଏଇ 25 ଲକ୍ଷ ଟଙ୍କା ଆସିଲା କେଉଁଠୁ? ନିର୍ବାଚନ ଅଧିକାରୀଙ୍କ ପାଖରେ କୃଷ୍ଣ ପାତ୍ର ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ କି? ଯଦି ଏକଥା ସତ, ତାହେଲେ ଏକଥା ବଡ଼ ସାଂଘାତିକ ଏବଂ ମିଥ୍ୟା ସତ୍ୟପାଠ ଦେଇଥିବାରୁ ମନ୍ତ୍ରୀଙ୍କ ବିରୋଧରେ ଆଗାମୀ ସମୟରେ ମୋହନ ସରକାର କିଛି ବଡ଼ ଆକ୍ସନ୍ ନେଇପାରନ୍ତି କି ବା କିଛି ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ କି ତାଙ୍କ ବିରୋଧରେ? ଯେହେତୁ ଧାନ କିଣା ବେଳେ ବଦନାମ ମଧ୍ୟ ମୁଣ୍ଡାଇଥିଲେ ସରକାର ଏବଂ କଟନୀ ଛଟନୀ ପ୍ରସଙ୍ଗରେ ତୀବ୍ର ଅସନ୍ତୋଷ ଝାଡ଼ିଥିଲେ ଚାଷୀ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କାଠଗଡ଼ାରେ ମଧ୍ୟ ଠିଆ କରାଇଥିଲେ। ଏ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ସତ୍ୟପାଠରେ ମିଥ୍ୟା ତଥ୍ୟ ଉଲ୍ଲେଖ କରିଥିଲେ କି ମନ୍ତ୍ରୀ କୃଷ୍ଣ ପାତ୍ର, ଯାହାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଜମି ଅଡ଼ୁଆ ବଢ଼ାଇଛି। ମନ୍ତ୍ରୀଙ୍କ ସତ୍ୟପାଠ ସତ ନା ମିଛ ତାକୁ ନେଇକି ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ବି ରହିଛି। ସତ୍ୟପାଠରେ ମନ୍ତ୍ରୀ କିଛି ତଥ୍ୟ ଲୁଚାଇଛନ୍ତି କି? ତାଙ୍କ ପାଖରେ ଯଦି ସତରେ 7 ଲକ୍ଷ ଟଙ୍କା ବା 7,35,890 ଟଙ୍କା ଥିଲା, ଯେଉଁ ଏଫଆଇଆର୍ ସେ ଦେଇଛନ୍ତି 2021ରେ ଜମି କିଣା ପାଇଁ ଅଗ୍ରିମ ଦେଇଛନ୍ତି ସେ 25 ଲକ୍ଷ ଟଙ୍କା ବୋଲି, ତାହେଲେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କୃଷ୍ଣ ପାତ୍ରଙ୍କ ପାଖରେ ଏଇ 25 ଲକ୍ଷ ଟଙ୍କା ଆସିଲା କେଉଁଠୁ? ମିଥ୍ୟା ସତ୍ୟପାଠର ତଦନ୍ତ ହେବ କି? ୟାକୁ ଗମ୍ଭୀରତାର ସହିତ ମୋହନ ମାଝୀଙ୍କ ସରକାର ନେବେ କି? କାରଣ ପ୍ରଥମ ଥର ପାଇଁ ଏଭଳି ଏକ ଅଭିଯୋଗ ଜଣେ ମନ୍ତ୍ରୀଙ୍କ ବିରୋଧରେ ଆସୁଛି, ଯିଏକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟିମ୍ରେ ଜଣେ ଆଗଧାଡ଼ିର ମନ୍ତ୍ରୀ ଏବଂ କୃଷ୍ଣ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ କି ଆଗାମୀ ସମୟରେ ତାଙ୍କ ପାଇଁ? ଯେହେତୁ ଅକଳରେ ମୋହନ ସରକାର ପଡ଼ିବାକୁ ଯାଉଛନ୍ତି, ତେଣୁ ମନ୍ତ୍ରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ କି? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡାଙ୍କୁ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର। ଆମ ସହିତ ରଜନୀ ମହାନ୍ତି, କଂଗ୍ରେସର ନେତା ଏବଂ ଦଳର ମୁଖପାତ୍ର। ଖୁବ୍ ଶୀଘ୍ର ଆମ ସହିତ ମଧ୍ୟ ଅକ୍ଷୟ ସାହୁ ଯୋଡ଼ି ହେବେ ଏବଂ ପ୍ରକାଶ କୁଁୱର, ଉପନଗରପାଳ, ଢେଙ୍କାନାଳ ପୌର ସଂସ୍ଥାକୁ ମଧ୍ୟ ଆମ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛୁ ଏବଂ ପ୍ରିୟବ୍ରତ ଗଡ଼ନାୟକ, ଯିଏକି ଆବାହକ ଜିଲ୍ଲା ସୂଚନା ଅଭିଯାନ, ସେ ମଧ୍ୟ ଆମ ସହିତ କାର୍ଯ୍ୟକ୍ରମରେ ଆଗକୁ ଯୋଡ଼ି ହେବେ। ଶ୍ରୀଯୁକ୍ତ ଅଖିଳ ସାହୁ, ଏ ପୁରା ଘଟଣା ବାବଦରେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ। ଯେହେତୁ ବିରୋଧୀ ଦଳଙ୍କ ଠାରୁ ଆଲୋଚନା ମୁଁ ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ ଆମେ ଅନୁରୋଧ ମଧ୍ୟ କରିଥିଲୁ ଯେ ଭାରତୀୟ ଜନତା ପାର୍ଟିରୁ ଜଣେ ପ୍ରତିନିଧି ଆମ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଯେହେତୁ ଇଏ ମୋହନ ମାଝୀଙ୍କ ଟିମ୍ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଆଗାମୀ ସମୟରେ ଏ ଅଡ଼ୁଆ ଆହୁରି ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ସହିତ ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିନିଧି ଯୋଗ ଦେଇନାହାନ୍ତି। ତେଣୁ ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ତାହେଲେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଯେ ମନ୍ତ୍ରୀଙ୍କ ସତ୍ୟପାଠ ସତ ନା ମିଛ, ଏବଂ ମିଥ୍ୟା ସତ୍ୟପାଠ ଯଦି ହୋଇଥାଏ ତାହେଲେ ତାର ତଦନ୍ତ କରାଯିବ କି, ଏବଂ ଅଭିଯୋଗ ସତ ହୋଇଥିଲେ କ'ଣ ହୋଇପାରେ ମନ୍ତ୍ରୀଙ୍କ ବିରୋଧରେ, କୃଷ୍ଣ ପାତ୍ରଙ୍କ ବିରୋଧରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ, ଏଭଳି ଏକ ସଂକେତ ଆଗାମୀ ସମୟରେ ହୁଏତ ମିଳି ବି ପାରେ।
ଦେଖନ୍ତୁ, ଯେଉଁ ଆମେ 25 ଲକ୍ଷ ଟଙ୍କା କଥା କହୁଛେ, ସେ ଜମି ବାବଦରେ ଦେଇଛନ୍ତି, ସେଇଟା କହିବା କଥା ଯେ ମାନେ ଆପଣଙ୍କର ତାଙ୍କର ସତ୍ୟପାଠରେ ରିଫ୍ଲେକ୍ଟ ହେଇନାହିଁ। କିନ୍ତୁ ଯେତେବେଳେ ଜମି ଆପଣଙ୍କର କିଣା ବିକା ହୁଏ, ଆମେ କହିପାରିବା ଏଟାକୁ ପ୍ରୁଭ୍ କରିବା ଏତେ ସହଜ ହେବ ନାହିଁ। ସେ କହିବେ ଯେ ମୋର ବ୍ୟକ୍ତିଗତ ଧନ ଯେଉଁଟାକ ଅଛି, ମୁଁ ସେଇଟାକୁ ଏଠି ଶୋ କରିଛି। ଏବଂ ମାନେ ଆମେ ଅଧିକାଂଶ ସମୟରେ ଦେଖିଛୁ ଯେ କିଭଳି ଗୋଟେ ବିଭିନ୍ନ ପ୍ଲେ ନିଆଯାଏ, ବାହାନା ନିଆଯାଏ। ସିଧା କହିବେ ବନ୍ଧୁ ବାନ୍ଧବ ଇତ୍ୟାଦି କତିରୁ ମୁଁ ଧାର ଉଧାର ଆଣିଥିଲି। ଏବଂ ଅତୀତରେ ବି ଦେଖାଯାଇଛି, ଓଡ଼ିଶା ରାଜନୀତିରେ ଦେଖାଯାଇଛି ଏମିତି କିଛି ନେତାଙ୍କ ପାଖରୁ ପଇସା ଯେତେବେଳେ କଥା ଆସେ, ସେମାନେ କହନ୍ତି ବନ୍ଧୁ ବାନ୍ଧବ ମୋର ଶୁଭେଚ୍ଛୁମାନେ ଏ ପଇସା ଦେଇଥିଲେ। ଉତ୍ତରପ୍ରଦେଶରେ ଆପଣ ଦେଖିବେ, ଯେତେବେଳେ ମାୟାବତୀଙ୍କର ହାତୀ କଥା ଆସିଲା ଯେ ହାତୀ ପାଇଁ ଏତେ ଯେଉଁ ହାତୀର ପ୍ରସ୍ତର ମୂର୍ତ୍ତି ସବୁ ସ୍ଥାପନ କରାଯାଉଥିଲା, ଆସିଲା କେଉଁଠୁ? ସେ କହିଲେ ଏଗୁଡ଼ା ସବୁ ହେଉଛି ମୋର ଶୁଭେଚ୍ଛୁମାନେ ଦେଇଛନ୍ତି। ଏବଂ ଅତୀତରେ ବି ଆମ ଓଡ଼ିଶାରେ ଜଣେ ମନ୍ତ୍ରୀ ଦିବଙ୍ଗତ ହେଲେଣି, ବହୁତ ପାୱାରଫୁଲ୍ ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳରେ ବହୁତ ଦିନ ଧରି ଥିଲେ, ଭିଜିଲାନ୍ସ କେସ୍ରେ ପଡ଼ିଥିଲେ ଏବଂ ତାଙ୍କୁ ଯେତେବେଳେ ମାନେ ଧରା ହେଲା ଇତ୍ୟାଦି ଇତ୍ୟାଦି, ପରେ ସିଏ ଆପଣଙ୍କର କୋର୍ଟ ଅଫ୍ ଲରେ ପୁରା ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇଥିଲେ ଏବଂ ତାଙ୍କର ଇନକମ୍ଟା ଦେଖେଇଲେ ଯେ ସେ ଗାଈ କେବେ ରଖିନାହାନ୍ତି, ଯେ ଗାଈ ରଖିକିରି ସେ ତା ଦେହରୁ କ୍ଷୀର ଦୁହିଁ, ଦହି, ଲହୁଣୀ, ଛେନା ଇତ୍ୟାଦି କରି ସେ ବିକ୍ରି କରିକିରି ଲାଭ କରିଛନ୍ତି ଆଉ ସେଇ ପଇସା ତାଙ୍କର ବୋଲି ସେ ତାକୁ ପ୍ରମାଣିତ କରିଥିଲେ। ତ ଏଠି କଥା ହେଉଛି, ଏଇ ଯେଉଁ ଜମି 2001ରେ 25 ଲକ୍ଷ ଟଙ୍କା କାରବାର ହେଇଛି, କିନ୍ତୁ 2024 ସତ୍ୟପାଠରେ ଉଲ୍ଲେଖ ନାହିଁ।
2021ରେ,
ଆପଣ 2001ରେ, 2024 ସତ୍ୟପାଠରେ ଉଲ୍ଲେଖ ନାହିଁ। ଏଇ ପ୍ଲିଟା ସେମାନେ ନେବାର ଗୋଟେ ବଡ଼ ସମ୍ଭାବନା ଆମେ ଏବେଠୁ ଦେଖିପାରୁଛେ। ସେମିତି ତାଙ୍କୁ ବଡ଼ ଧରଣର କିଛି ଗୋଟେ ଅସୁବିଧା ହେବାର ସମ୍ଭାବନା ବହୁତ କମ୍ ଅଛି କହିପାରିବା।
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏ ପୁରା ଘଟଣାକୁ ଆପଣ ତ ନିଶ୍ଚିତ ଭାବରେ ନିରୀକ୍ଷିକି ଦେଖୁଥିବେ, କାରଣ ଯେହେତୁ ସରକାର ଅକଳରେ ପଡ଼ୁଛନ୍ତି, ମନ୍ତ୍ରୀ ଅକଳରେ ପଡ଼ୁଛନ୍ତି ଏବଂ ଇଏ ଆପଣଙ୍କ ପାଇଁ ଗୋଟେ ମଧ୍ୟ ବଡ଼ ଖବର ନିଶ୍ଚିତ ଭାବରେ ଏବଂ ବଡ଼ ସୁଯୋଗ ଯେ ଆପଣ ପୁଣି ଥରେ ଘେରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ପାଇଯାଉଛନ୍ତି।
ନାଇଁ, ଦେଖନ୍ତୁ, ଇଏ ଯେଉଁ ଯୋଗାଣ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଇଏ ଦାୟିତ୍ୱ ଗ୍ରହଣ କରିବା ପରଠୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ଅକେଜନରେ ସରକାରକୁ ଅକଳରେ ପକାଇବା କାର୍ଯ୍ୟ କରିଆସିଛନ୍ତି। କାହିଁକି ନା ୟାଙ୍କର ପ୍ରଥମ ଦୋଷ ହେଲା, ଇଏ ବୁମ୍ ଦେଖିଲେ ନିଜକୁ ନିଜେ, ମିଡ଼ିଆ ଲୋକଙ୍କୁ ଦେଖିଲେ, ବୁମ୍ଟା ଦେଖିଲେ ନିଜକୁ ନିଜେ ସମ୍ଭାଳି ପାରନ୍ତିନି, କ'ଣ ହେଲେ ଗୋଟେ କହିଦିଅନ୍ତି। ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉଥରେ ପ୍ରତ୍ୟାହାର କରନ୍ତି ବା ମୋଡ଼ିଫାଏ କରନ୍ତି, ପରିବର୍ତ୍ତନ କରନ୍ତି। ଏସବୁ ଆମେ ଦେଖି ଆସିଛେ ବର୍ଷ ହେଲା। ଏବଂ ସାରା ରାଜ୍ୟରେ ଇଏ କେବଳ ଜଣେ ମନ୍ତ୍ରୀ ଯାହାକୁ ଲୋକମାନସରେ, ଜନମାନସରେ ଯାହାକୁ ଲୋକମାନେ ଟିକେ ପରିହାସ କରନ୍ତି, ଯେ କିଏ କେଉଁ ଭାଷାରେ କରନ୍ତି, କିଏ ଆଳୁ ମନ୍ତ୍ରୀ ବୋଲି କହେ, କିଏ you turn ମନ୍ତ୍ରୀ ବୋଲି କହନ୍ତି। ଏସବୁ ଜିନିଷ ଚାଲି ଆସିଛି, ବର୍ଷ 13 ମାସ ହେଲା ଦେଖି ଆସିଛେ ଆମେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗଟା ଆସିଛି, ଏ ଅଭିଯୋଗଟାକୁ ସରକାର ଗୁରୁତ୍ୱର ସହିତ ନ ନେଲେ ମଧ୍ୟ ଜନସାଧାରଣ ଏଇଟାକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଆପଣ ଆଜି ଯେଉଁ ଆଲୋଚନା କରୁଛନ୍ତି, ଜଣେ ମନ୍ତ୍ରୀ ଯଦି ନିର୍ବାଚନୀ ସତ୍ୟପାଠରେ ସେ ଦେଖେଇ ନଥିବେ, ତାଙ୍କର ସମ୍ପତ୍ତି ଯେତିକି ଦେଖେଇ ନଥିବେ, ତାଠୁ ଅଧିକ ସେଇ ବର୍ଷ ଅଗ୍ରିମ ଦେଇକି ଜମି କିଣିବା ପାଇଁ, କାହିଁକିନା ତଳ ଦିନେ ଆପଣ ଦେଖିଲେ ସେଇ ମନ୍ତ୍ରୀଙ୍କ ମଧ୍ୟ ମନ୍ତ୍ରୀ ହେଲା ପରେ ଜମି କିଣିବା ବାବଦରେ ଗୋଟେ ଅଭିଯୋଗ ଆସିଥିଲା। ସେ ଅଭିଯୋଗଟାକୁ କୋଉଠି ନା କୋଉଠି ସରକାର ଚପେଇ ଦେବା ପାଇଁ ସକ୍ଷମ ହେଇଥିଲେ ନିଜେ ମନ୍ତ୍ରୀ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗଟା ଆସିଛି, ସେ ଅଭିଯୋଗ ଜଳ ଜଳ ହିଁ ଦେଖାଯାଉଛି। କାହିଁକିନା ସିଏ କହୁଛନ୍ତି ମୋ ପାଖରେ 7,35,000 ଟଙ୍କା ଥିଲା ମୋ ପାଖରେ ସମ୍ପତ୍ତି, କିନ୍ତୁ 25 ଲକ୍ଷ ଟଙ୍କା ଦେଇଛନ୍ତି ସେ ଆଡଭାନ୍ସ କରିବା ପାଇଁ। ଯଦି କ୍ୟାସ୍ରେ ଦେଇଥିବେ ତାହେଲେ ସିଏ ଆଉ ଗୋଟେ ଅପରାଧ ଗୋଟେ। ଯଦି ସିଏ କହୁଛନ୍ତି 17 ଲକ୍ଷ ଟଙ୍କା ଦେଇଥିଲେ ଯେ ଅଭିଯୋଗ କରୁଛନ୍ତି, କିନ୍ତୁ ଇଏ 25 ଲକ୍ଷ ଟଙ୍କା ତାଠୁ ଚେକ୍ ଆଣିଛନ୍ତି। ଏସବୁ ବିଭିନ୍ନ ଯାହା ଅଛି ଟେକ୍ନିକାଲି ସବୁ ଭିତରକୁ ଆମେ ଯିବାନି, କିନ୍ତୁ ଗୋଟେ ଜିନିଷ ଜଳ ଜଳ ହେଇ ଦେଖାଯାଉଛି, ଜନସାଧାରଣ ରାଜ୍ୟରେ ଏବେ ଦେଖୁଛନ୍ତି ଯେ ଜଣେ ମନ୍ତ୍ରୀ ତାଙ୍କ ପାଖରେ ପଇସା ନଥିଲା ବୋଲିକି ନିର୍ବାଚନ ସତ୍ୟପାଠରେ ଯେତିକି ପଇସା ଅଛି ବୋଲି କହିଥିଲେ, ତାଠୁ ଅଧିକ ଟଙ୍କା ଅଗ୍ରିମ ଦେଇଥିଲେ ଗୋଟେ ଜମି କିଣିବା ପାଇଁ 82 ଏକର। ତ ଗୋଟେ ଜମି କିଣିବା ପାଇଁ ଯଦି ଏତିକି ଟଙ୍କା ଅଗ୍ରିମ ଦେଇଥିଲେ, ଯୋଉଟାକି ତାଙ୍କ ନିର୍ବାଚନୀ ସତ୍ୟପାଠର ଏକ ଚତୁର୍ଥ ମାନେ 4 ଗୁଣ ଅଧିକା, ତାହେଲେ ସେ ଅନେକ ଜିନିଷ ଲୁଚେଇଛନ୍ତି ତାଙ୍କର ନିର୍ବାଚନ ସତ୍ୟପାଠରେ। ଗୋଟେ ଜମି କିଣି ଗୋଟେ ଟ୍ରାଞ୍ଜାକ୍ସନକୁ ଲୁଚେଇ ଯିବାରେ ଯଦି ଏତିକି ସକ୍ଷମ ହେଇଛନ୍ତି, 4 ଗୁଣ ଅଧିକା ଟଙ୍କା ତାଙ୍କର ସତ୍ୟପାଠ ଅନୁସାରେ, ତାହେଲେ ଅନ୍ୟ ଅନେକ ଗୁଡ଼ାଏ ଏଇଭଳିଆ କାର୍ଯ୍ୟକ୍ରମ ତାଙ୍କ ମାନେ ସମ୍ପତ୍ତି ତାଙ୍କ ପାଖରେ ଥିବ। ଆଜି ଯେତେବେଳେ ସେ ଲୋକଲୋଚନରେ ସ୍ପଷ୍ଟ କରିବା ଆବଶ୍ୟକ, କାହିଁକିନା ଦେଖନ୍ତୁ, ଜଣେ ମନ୍ତ୍ରୀ, କ୍ୟାବିନେଟ୍ ପାଇବା ମନ୍ତ୍ରୀ ଏବଂ ପ୍ରତ୍ୟେକ ଜିନିଷର ଆଗଚଲା ସିଏ ସ୍ପଷ୍ଟ କରିବା ଆବଶ୍ୟକ ସେ 25 ଲକ୍ଷ ଟଙ୍କାର ସୋର୍ସଟା କ'ଣ, ସେ କହିବା ଦରକାର। ଯଦି ନ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁ ସ୍ୱଚ୍ଛତାର ସହିତ ସବୁ କହୁଛନ୍ତି ସରକାର ଚାଲିଛି ବୋଲିକି, ସିଏ ବର୍ତ୍ତମାନ ଏ ବିଷୟ ଟେକଅପ୍ କରିବା ଦରକାର। ଏବଂ ଡବଲ ଇଞ୍ଜିନ୍ ସରକାର, ଇଏ ତ ପ୍ରତ୍ୟେକ ଜିନିଷ କେନ୍ଦ୍ରରେ ଦେଖନ୍ତି ଏମାନଙ୍କର। କେନ୍ଦ୍ର ବଡ଼ ଭାଇ କ'ଣ ଦେଖିବେ, ବଡ଼ ଇଞ୍ଜିନ୍ ଦିଲ୍ଲୀରେ, ୟାଙ୍କ ବିଷୟରେ ଆମେ ଜାଣିନୁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଯୋଉ କିଛି ଜଣ ମନ୍ତ୍ରୀ ବର୍ତ୍ତମାନ ସ୍କାନରରେ ଅଛନ୍ତି, ତା ଭିତରେ ଯଦି 1 2ରେ ଦେଖିବେ ତାହେଲେ ଯୋଗାଣ ମନ୍ତ୍ରୀ ଆସିବେ। କାହିଁକିନା ଦୁର୍ନୀତି କୁହନ୍ତୁ, ଧାନର କଟନୀ ଚଟନି କୁହନ୍ତୁ, ମିଲରମାନଙ୍କ କଥା କୁହନ୍ତୁ, ଆଙ୍କ ପାଖରେ ଆଉ ଜଣେ କିଏ ସେଠି ବସନ୍ତି ଆଙ୍କ ଅଫିସରେ, ଯିଏକି ସବୁ ଯାକ ଡିଲ୍ କରନ୍ତି, ନିଜେ ମନ୍ତ୍ରୀ କିଛି କରନ୍ତିନି, ମନ୍ତ୍ରୀଙ୍କ ପାଖରେ ଆଉ ଜଣେ କିଏ ବସନ୍ତି, ସିଏ ସବୁ ଯାକ ଡିଲ୍ କରନ୍ତି। ପ୍ରତ୍ୟେକ ମିଲର, ପଶ୍ଚିମ ଓଡ଼ିଶା ଭାତ ହାଣ୍ଡି ଆଜ୍ଞା ଓଡ଼ିଶାର, ପଶ୍ଚିମ ଓଡ଼ିଶାରେ ଆପଣ ଯେକୌଣସି ଗୋଟେ ମିଲରକୁ ପଚାରିଦେବେ, ସିଏ କହିବେ ମନ୍ତ୍ରୀଙ୍କର କେଳେଙ୍କାରୀ ବିଷୟ। ତେଣୁକରି ଆମେ ଏ ବିଷୟ ଆଲୋଚନା କରିବା ପୂର୍ବରୁ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ଯାହା ସିଏ ଦେଇଛନ୍ତି ସିଏ ବର୍ଷେ ଭିତରେ, ସେଇ ବିଷୟ ମଧ୍ୟ ଦେଖିବା ଦରକାର। ଏବଂ ଏ ଭିତରେ 25 ଲକ୍ଷ ଆଜ୍ଞା ସମୁଦ୍ରକୁ ସଂଖ୍ୟା ଆଜ୍ଞା, ଏଇଟା ଗୋଟେ କ'ଣ ଗୋଟେ ଛୋଟିଆ ଆମାଉଣ୍ଟ? ଗୋଟେ କ୍ୟାବିନେଟ୍ ମିନିଷ୍ଟର କୃଷ୍ଣ ପାତ୍ରଙ୍କ ଭଳିଆ ମନ୍ତ୍ରୀ, ସିଏ ଏବେ କ'ଣ ଦେଇଛନ୍ତି ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ, ସେ ଦେଖିବାକୁ ଗଲେ ଆପଣ ତ ତାଜୁବ ହେଇଯିବେ। 25 ଲକ୍ଷ ଟଙ୍କା ଯଦି 2021 ମସିହାରେ ସେ ଭୁଲ ସତ୍ୟପାଠ ଦେଇକରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିଲେ, ତାହେଲେ ତାଙ୍କର ସବୁ ଯାକ ଖୋଳତାଡ଼ ହେବା ଆବଶ୍ୟକ, କାହିଁକିନା Caesar's wife should be above suspicion. ଯଦି ମନ୍ତ୍ରୀ ନିଜେ ସ୍ୱଚ୍ଛ ବୋଲିକି କହିପାରିବେନି ତାହେଲେ ତାଙ୍କର ନୈତିକ ଅଧିକାର ନାହିଁ ଆଜ୍ଞା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ଆକୁ ଗୁରୁତ୍ୱର ସହିତ ନେବେ ଏବଂ ଲୋକଙ୍କ ପାଖେ ସ୍ୱଚ୍ଛତାର ସହିତ କହିବେ ଯେ ମୋ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନଙ୍କର ସ୍ୱଚ୍ଛତା ଅଛି, ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଓକେ, ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ପ୍ରିୟବ୍ରତ ଗଡ଼ନାୟକ, ଆବାହକ ଜିଲ୍ଲା ସୂଚନା ଅଭିଯାନ, ସେ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏ ବାବଦରେ ଆପଣଙ୍କ ରିଆକ୍ସନ୍ ମୁଁ ନେବାକୁ ଚାହିଁବି, ତାପରେ ଶ୍ରୀଯୁକ୍ତ ଗଡ଼ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେବେ।
ପ୍ରଥମେ ଆଜି ଯେଉଁ ଘଟଣାକୁ ନେଇକି ଆଲୋଚନା ଚାଲିଛି, ଏହା ଏକ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ଏବଂ ବିଶେଷ କରିକରି ନିର୍ବାଚନ ଯେଉଁ ଗୋଟେ ସ୍ୱଚ୍ଛ ଏବଂ ନିର୍ମଳ ନିର୍ବାଚନର ଇଏ ତାର ଯେଉଁ ମୂଲ୍ୟବୋଧ ଉପରେ ଗୋଟେ କୁଠାରଘାତ ହେଇଛି। ପ୍ରଥମ କଥାଟି ହେଉଛି, ମୁଁ ଯଦି ଦେଖିବି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କର ଯେଉଁ ଏଫିଡେଭିଟ୍ ଦେଇଛନ୍ତି, ସେ ଏଫିଡେଭିଟ୍ରେ ବିଗତ 5 ବର୍ଷର ଯେଉଁ ତାଙ୍କର ଇନକମ୍ ଦେଖେଇଛନ୍ତି 19-20 ପାଖରୁ 23-24 ଭିତରେ, ସେ 20-21ରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, 2021-22ରେ ଦେଖେଇଛନ୍ତି 4,31,290, 22-23ରେ 4,72,380, 23-24ରେ 4,23,840। ସେ ଜମିଟି କିଣିଛନ୍ତି 21 ମସିହାରେ ବୋଲି କହୁଛନ୍ତି। ଯଦି 21 ମସିହାରେ କିଣିଥିବେ ଏବଂ 2021 ଆସେସମେଣ୍ଟ ଇୟର IT file କରିସାରିଲା ପରେ, ତାହେଲେ ମୋର ଗୋଟିଏ କଥା ହେଉଛି, 2021 IT ରିଟର୍ଣ୍ଣରେ ସେ କୌଣସି ପ୍ରକାର ଦେଖେଇ ନାହାନ୍ତି ତାଙ୍କ ପାଖରେ କେତେ ନଗଦ ଟଙ୍କା ଅଛି, ଯାହାକୁ କହନ୍ତି cash in hand, cash at bank, or କୋଉଠୁ ଯଦି ସେ ବୋରୋଇଂସ୍ କରିଛନ୍ତି ତାକୁ ମଧ୍ୟ ଡିସକ୍ଲୋଜ କରିନାହାନ୍ତି। ଏକ ତାଙ୍କ କମ୍ପ୍ୟୁଟେସନ ଷ୍ଟେଟମେଣ୍ଟ ଆମ ପାଖରେ ଅଛି, ଆମେ ଦେଖିଛୁ, ସେଥିରେ କୌଣସି ପ୍ରକାର କଥା ସେ କହିନାହାନ୍ତି ଏବଂ ଦେଖେଇ ନାହାନ୍ତି। ଦ୍ୱିତୀୟ କଥାଟି ହେଉଛି, 21-22ରେ ଯେଉଁ IT return file କରିଛନ୍ତି, ସେଥିରେ ମଧ୍ୟ କ୍ୟାସ୍ ଏଟ୍ ବ୍ୟାଙ୍କ ବା କ୍ୟାସ୍ ଇନ୍ ହ୍ୟାଣ୍ଡ ମିଶିକିରି 7,31,000 କି 7,50,000 ନାହିଁ, ଏହା ବହୁତ କମ୍। ଯଦି ଏତେ କମ୍ ଟଙ୍କାରେ ଥିଲା, ତାହେଲେ ସେ କୋଉଠୁ ଟଙ୍କା ଆଣିଲେ? ଯଦି ସିଏ କୌଣସି ବନ୍ଧୁ ବାନ୍ଧବ ପ୍ରିୟା ପ୍ରୀତି ଙ୍କ ପାଖରୁ ଆଣିଛନ୍ତି ଋଣ, ତାକୁ ମଧ୍ୟ ସେଟା ଡିସକ୍ଲୋଜ କରିବାର ଥିଲା, ତାକୁ ବି ଡିସକ୍ଲୋଜ କରିନାହାନ୍ତି। ଖାଲି ସେତିକି ନୁହେଁ, ଏବେ ଆସନ୍ତୁ ଆଇନ କ'ଣ କହୁଛି ଦେଖନ୍ତୁ। Union of India versus Association of Democratic Rights ଯେଉଁ କେସ୍ଟି ହେଇଥିଲା, ସେଥିରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ସୁପ୍ରିମକୋର୍ଟ ଡାଇରେକ୍ଟ କରିଥିଲେ ଆର୍ଟିକଲ 324 ଅନୁସାରେ that election commissioner କ୍ଷମତା ଅଛି ନିରପେକ୍ଷ, ଅବାଧ ଓ ତ୍ରୁଟିଶୂନ୍ୟ ନିର୍ବାଚନ କରିବା ପାଇଁ। ତ୍ରୁଟି ଶୂନ୍ୟ ମାନେ କୌଣସି ପ୍ରକାର ଭୁଲ ବଟକରା ମିଛ ତଥ୍ୟ ଦେଇ କେହି ଜଣେ ନିର୍ବାଚିତ ହେଇପାରିବ ନାହିଁ। ଏବଂ ସେଇଥିରେ ଯେଉଁ କେତେ ଗୁଡ଼ିକ ପଏଣ୍ଟସ୍ କୁହାଯାଇଛି, 3 ନମ୍ବର ପଏଣ୍ଟରେ କୁହାଯାଇଛି, ନମିନେସନ ପେପରରେ ଯେଉଁ କ୍ୟାଣ୍ଡିଡେଟ୍ ଆଶାୟୀ ପ୍ରାର୍ଥୀ ଯେଉଁ ଏଫିଡେଭିଟ୍ ଦେଉଛନ୍ତି, ଯେଉଁ ତଥ୍ୟ ଦେବେ ତାହା ସମ୍ପୂର୍ଣ୍ଣ ଠିକ୍ ଥିବା ଦରକାର। All the information of the assets, bank deposits, balance, cash in hand, cash at bank, golds, gems, jewelleries, land, building, all assets ର ଏବଂ ଅଲ୍ ଲାଇବିଲିଟିଜର ସମସ୍ତ ସମ୍ପତ୍ତି ଏବଂ ସମସ୍ତ ଋଣର ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଯଦି କୌଣସି ମିଛ ତଥ୍ୟ ଦେଇଛନ୍ତି, ତାହେଲେ ଏହା violation of section 33 RPA Act, Representation of People Act 1951 ଏବଂ ସେକ୍ସନ 36 କ୍ଲଜ
ଓକେ, ପ୍ରିୟବ୍ରତ ଗଡ଼ନାୟକ ମଧ୍ୟ ଆମ ସହିତ ଆବାହକ ଜିଲ୍ଲା ସୂଚନା ଅଭିଯାନ ଉପସ୍ଥିତ ଅଛନ୍ତି।
ବି। ଟିକେ ଗୋଟିଏ ମିନିଟ୍।
ଶ୍ରୀଯୁକ୍ତ ଗଡ଼ନାୟକ, ଏ ବାବଦରେ ଆପଣଙ୍କ ପାଖରେ ବହୁତ ତଥ୍ୟ ରହିଥିବ ନିଶ୍ଚିତ ଭାବରେ। ମୁଁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହୁଁଛି, ଯଦି ଯୋଗାଯୋଗ ସମ୍ଭବପର ହେଉନାହିଁ ତାହେଲେ ଫୋନ୍ ଯୋଗେ ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିପାରିବା। ମୁଁ ଦେବପ୍ରସାଦକୁ ଅନୁରୋଧ କରୁଛି, ଯଦି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ତାହେଲେ ସିଧାସଳଖ ଆମେ ସହିତ ଶ୍ରୀଯୁକ୍ତ ପ୍ରିୟବ୍ରତ ଗଡ଼ନାୟକଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ପ୍ରୟାସ କରିବା ଉଚିତ ହେବ।
ଭବାନୀ, ଖାଲି ମୁଁ ସେଟା ସାରିବା ପାଇଁ ଚାହୁଁଥିଲି, ଆପଣ ଟିକେ ଅନୁମତି ଦେବେ।
ଆଜ୍ଞା।
ଏ ଯୋଉ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯୋଉ ଏଫିଡେଭିଟକୁ ଆପଣ ଦେଖୁଛନ୍ତି, ନମିନେସନ ସମୟରେ ଯାହା ଇଲେକ୍ସନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ମିଛ ତଥ୍ୟ ଦେଇଛନ୍ତି। ଏହା ଆମ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ 1951ର ଧାରା 33, ଧାରା 36 କ୍ଲଜ 2 କ୍ଲଜ ବି ର ଉଲ୍ଲଂଘନ କରୁଛି ଏବଂ ଏଥିପାଇଁ ତାଙ୍କର ଏଇ ଯୋଉ ନିର୍ବାଚିତ ହେଇଥିବା ତାକୁ ଆପଣଙ୍କ ଅବୈଧ ଘୋଷଣା କରାଯାଇପାରିବ ଏବଂ ତୁରନ୍ତ ଅବୈଧ ଘୋଷଣା କୋର୍ଟରେ ହେବ। କିନ୍ତୁ ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ, because He has violated.
ଫେରୁଛି, ହଁ।
ସିଏ କେବଳ ଭାୟୋଲେସନ, ଶୁଣନ୍ତୁ ଆଜ୍ଞା, ମିଛ ତଥ୍ୟ ଦେଇ ଜଣେ ନିର୍ବାଚିତ ହେଇଥିବା ବ୍ୟକ୍ତି କେଡ଼େ ସାଂଘାତିକ। ଏବଂ ତାକୁ ମଧ୍ୟ ସବୁ ଜାଣିଲା ପରେ ଏପର୍ଯ୍ୟନ୍ତ ସବୁ କାଗଜ ଉପଲବ୍ଧ ଅଛି।
ଦେଖିବା କଥା ଯେ କ'ଣ ଆକ୍ସନ ନିଆଯାଉଛି ଏବଂ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ମଧ୍ୟ ଅପେକ୍ଷା କରୁଛନ୍ତି।
ସବୁ ଜାଣିଲା ପରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ବସିଛନ୍ତି?
ଆପଣମାନେ ମଧ୍ୟ ବିରୋଧୀ ଦଳ ହିସାବରେ ଡିମାଣ୍ଡ କରିବେ। ପ୍ରିୟବ୍ରତ ଗଡ଼ନାୟକ ଆମ ସହିତ ଆବାହକ ଜିଲ୍ଲା ସୂଚନା ଅଭିଯାନରୁ ଉପସ୍ଥିତ ଅଛନ୍ତି। ପ୍ରିୟବ୍ରତ ବାବୁ, ଏ ପୁରା ଘଟଣା କ'ଣ ପ୍ରକୃତରେ ମନ୍ତ୍ରୀଙ୍କ ସତ୍ୟପାଠ ସତ ନା ମିଛ? ମିଥ୍ୟା ସତ୍ୟପାଠର ବର୍ତ୍ତମାନ ଅଭିଯୋଗ ଆସିଛି ମନ୍ତ୍ରୀଙ୍କ ବିରୋଧରେ। ପୁରା ଘଟଣା କ'ଣ ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ।
ନମସ୍କାର। ମୁଁ ଢେଙ୍କାନାଳ ଲୋକସଭା ମଣ୍ଡଳୀରେ ଚାରି ଚାରି ଥର ନିର୍ବାଚନ ଲଢ଼ିଛି। କିନ୍ତୁ ଆମେ ଯେଉଁ ସତ୍ୟପାଠ ଦାଖଲ କରୁ ନିର୍ବାଚନ ଇଏରେ, ଆମେ ଆମର ଇନକମ୍ ଟ୍ୟାକ୍ସ 5 ବର୍ଷ ଦେଇଥାଉ, ଆମର ସମ୍ପତ୍ତି ତାଲିକା, ଆମର ସ୍ଥାବର ଅସ୍ଥାବର, କାଠୁ ଧାର ଉଧାର ଆଣିଛୁ, ଏ ସମ୍ବନ୍ଧରେ ସବୁ ପ୍ରକାର ସେଥିରେ ମାନେ ପାରାଗ୍ରାଫରେ ଅଛି, ମାନେ ଆଫିଡେଭିଟ୍ ପାରାଗ୍ରାଫରେ ଅଛି। ଯେହେତୁ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ସେ 2008ରେ ଗୋଟିଏ ପ୍ଲଟ୍, 2009ରେ ଦୁଇଟି ପ୍ଲଟ୍, 2005ରେ ଗୋଟିଏ ପ୍ଲଟ୍ ଏବଂ 2013ରେ ତିନୋଟି ପ୍ଲଟ୍ କିଣିଥିବାର ଦର୍ଶାଇଛନ୍ତି। ହେଲେ କିନ୍ତୁ ତାପରେ 2021ରେ ସେ ଯେଉଁ ପଇସା ଦେଇଛନ୍ତି 25 ଲକ୍ଷ ଟଙ୍କା, ତାଙ୍କର 25 ଲକ୍ଷ ଟଙ୍କା ଆୟ ବ୍ୟୟର ଯେଉଁ ଇନକମ୍ ଟ୍ୟାକ୍ସର କୌଣସି ସତ୍ୟାସତ୍ୟ ନାହିଁ। ଇଏ ତ ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଉଦାହରଣ। ଯଦି ତାଙ୍କର ଆହୁରି କିଛି ଆପଣ ଭୂଲେଖ ତହସିଲରୁ ଆପଣ ଡାଟା କଲେକ୍ସନ କରନ୍ତି, ମୁଁ ଭାବୁଛି ତାଙ୍କର ଢେଙ୍କାନାଳରୁ ଭାୟା ଭୁବନ ଦେଇ ପୁରୀ ପର୍ଯ୍ୟନ୍ତ ଜାଗା ଲମ୍ବି ଯାଇଛି। କାହିଁକି ନା ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଗୋଟେ ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ମୁଁ ଗୋଟେ ବର୍ଷ ଭିତରେ 1,37,000 କିଲୋମିଟର ଗତି କରିଛି, 30 ଜିଲ୍ଲାର 58 ସବଡିଭିଜନ 250ରୁ ଉର୍ଦ୍ଧ୍ୱ ବ୍ଲକକୁ ଗମନାଗମନ କରିଛି। ଯଦି ତାଙ୍କର ଗାଡ଼ିକୁ ଆପଣ ଅନୁଧ୍ୟାନ କରାଯାଏ, ଯେଉଁ ଇନୋଭା ସେ ଚଢୁଛନ୍ତି, ସରକାରଙ୍କର ଇନୋଭା, ସେ ଇନୋଭା ଆପଣ ଦର୍ଶାଇ ଦେବ ସେ କେତେ ଲକ୍ଷ କିଲୋମିଟର ତାଙ୍କ ଗାଡ଼ି ଯାଇଛି। ଏଥିରୁ ଆପଣ ଜାଣିବେ ସେ ମିଥ୍ୟା କେତେ କହିଛନ୍ତି ଏବଂ ମିଛ କହି ମଧ୍ୟ ରାଜସ୍ୱ ଆମ ରାଜସ୍ୱରୁ ପେଟ୍ରୋଲ ବାବଦରେ ଖର୍ଚ୍ଚ କାଟ କରିବା ପାଇଁ ଖର୍ଚ୍ଚ ନେଇ ଆମ ଉପରେ, ଆମ ମୁଣ୍ଡରେ ଅଠା ବୋଳିଥିବା ଦର୍ଶାଯାଇଛି। ତାଙ୍କ ସୋସିଆଲ ମିଡ଼ିଆ ଆପଣ ମଧ୍ୟ ଦେଖିପାରିଥିବେ। ହେଲା, କିଛି ଦିନ ପୂର୍ବରୁ ଆମେ ପୋଷ୍ଟ କରିଥିଲୁ। ଆଉ ତାଙ୍କର ଯୋଉ ଜାଗା ଅଛି ଢେଙ୍କାନାଳରେ, ବହୁତ ଜାଗା ଧମକ ଦେଇ ଇଏ କରି ରଖିଛନ୍ତି, ଯାହାକି ତାଙ୍କର କେସ୍ ଗୁଡାକ ମ୍ୟୁଟେସନ କେସ୍ ପେଣ୍ଡିଂ ଥାଇ 2007ରେ ତାଙ୍କର 25ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ଅଛି, ମ୍ୟୁଟେସନ କେସ୍। କିନ୍ତୁ 2024ରେ ନିର୍ବାଚନ ଜିତିବା ପରେ ଯୋଉ ତହସିଲଦାର
ନାଇଁ, ଆପଣ ଜିଲ୍ଲା ସୂଚନା ଅଭିଯାନର ଆବାହକ ହିସାବରେ ଏକଥା କହୁଛନ୍ତି ନା ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଏକଥା ତଥ୍ୟ ଆଣୁଛନ୍ତି?
ଆଜ୍ଞା, ତାହାର ତଥ୍ୟ ଅଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ଅଛି। ଆମେ ମ୍ୟୁଟେସନ କେସ୍ ଅନୁସାରେ ଆପଣଙ୍କୁ ଦେଇପାରିବୁ ଯଦି କହିଲେ ବି। ତାହାର ବି ତଥ୍ୟ ବର୍ତ୍ତମାନ ସାର୍ଟିଫାଇଡ କପି ଆମ ପାଖରେ ଅଛି, ବର୍ତ୍ତମାନ ମୋ ପାଖରେ ଅଛି। ଆପଣ ବି ଚାହିଁଲେ ବି ତାକୁ ନେଇପାରିବେ, କିଛି ଅସୁବିଧା ନାହିଁ।